ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗରେ ପାଗଟା, ଆଜିର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଭୂତ ପିକ୍ଚର, ଭୂତ ଆମ ଘରେ ବାହାରିଥିଲା। ମୋ ମମି ଏଇଠିକିନା ବସିକି କଥା ହେଉଥିଲା। ଆଉ ସେଇ ଝରକାଟା ନାହିଁ, ଆଉ ସେଇ ଝରକାଟାରେ ଦେଖିପାରୁଥିବେ, ଏମିତି ଏମିତି ପଳେଇ ଯାଉଥିଲା, ପୁଣି ଏମିତି ଏମିତି ତ ପଳେଇ ଯାଉଥିଲା ଏମିତି। ଆଉ ମୁଁ ଆଉ ଥରେ ବାହାରିଲେ ଆପଣମାନଙ୍କୁ ଦେଖେଇବି। ଆଜିର ପାଗଟା ବର୍ଷା ପାଗଟିଆ ହେଇଛି। ଦେଖେଇ ଦେଉଛି, ଚାଲ ଉପରକୁ ଯାଇ ଦେଖେଇ ଦେଉଛି। ଚାଲ ଚାଲ, ଉପରକୁ ଯାଇ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ପାଗଟା କେମିତି ହେଇଛି। ଏଠି ଆମର ରୋଷେଇ ହେଉଛି।
ଦେଖିବ ଜାଣିଲୁ, ଦେଖି ଦେଖି ଯେମିତି ଦେଖିବ ଟାଇମ ହେଇଗଲା, ସେଠୁ ଉଠିକି ହୁଲିଆ ଲଗେଇବ।
ଭାତ ଆଣି ପଡ଼ିବ।
ଦେଖିପାରୁଥିବେ, ଏଠି କଲରା କଟା ହେଇକି ରଖାହେଇଛି, ମସଲା ମସଲି ଦେଖିବେ। ଦେଖିପାରୁଥିବେ ଆମ
ତରକାରୀ କିଛି ଦେନା ମତେ।
ତରକାରୀ, ତରକାରୀ।
କି ତରକାରୀ?
ହେଲା ଦହି ଆଇଲା।
ମୁଁ ଖାଇବିନି, ମତେ ଦେନା। ମତେ ମତେ ଆଚାର ଟିକେ ଦେନ, ମୁଁ ଖାଇବି। ଦହି ଦହି ଗୋଳେଇବିନି।
ଏଇ ଆମର ବାଇଗଣ, ପଣସ ମଞ୍ଜି, ଆଳୁ, କାଙ୍କଣ ସବୁ ପଡ଼ିକି ହେଇଛି।
ନା। ମୋର ହଜମ ହେଇଯିବ। ମୋର ହଜମ ଶକ୍ତି ବହୁତ।
ଏଇଠି ଦେଖ।
ଲୁଣ ନେ ପକା।
ସବୁ ପଡ଼ିକି ହେଇଛି।
ଆଚାର ଟିକେ ଦେ। ଏରା
ହଉ, ଖାଇସାରିକି ଦେଖାଉଛି।
ଦେ ଗୋଟେ।
କଣ କହିଲୁ?
ଲୁଣ ପକେଇ ଭାତରେ ଗୋଳେଇବୁ।
ଭାତ ଖାଇସାରିକି ପୁଣି ଝାଲ ମୁଢ଼ି କେମିତି ବନେଇକି ମାମୁଁ ଭଣଜା ଖାଉଛନ୍ତି। ଆହା। ଏବେ ଭାତ ଖାଇକି ଉଠିଲେ 2ଟା ବେଳେ।
ଖାଇବୁ, ଖା।
ଭାତ ଖାଇବେନି, ଝାଲ ମୁଢ଼ି ଖାଇବେ। କେମିତି ଲାଗୁ ଧନ? ଭଲ ଅଛି? ହଉ, ଖାଅ। ଦେଖ, ଆମେ ବନଉଥିଲୁ ଭିଡ଼ିଓ। ମୋର ଗୋଟେ ସାନ ଭଉଣୀ ହେଉଛି ରିଙ୍ଗ ଲାଇଟ୍। ଦେଖ, ଆମର କି ଡିଜାଇନ୍ ବାଲା ରିଙ୍ଗ ଲାଇଟ୍। ଆମେ ଦୁଇ ଜଣ ଛାତ ଉପରେ ବନେଇଲୁ, ତାପରେ ଘରେ ବି ବନେଇଲୁ। ବନେଇକି ଆମର ଦେଖିବ ଆମ ଭିଡ଼ିଓ ସବୁ।
ଆଜି ବ୍ଲଗ୍ରେ ଆମେ ରହିବା, ଏଇଠି ରହିବା। ଆଉ କାଲି ବ୍ଲଗ୍ରେ ଦେଖା ହେବା। ଆଜି ରାତି ବହୁତ ହେଇଗଲାଣି ଆଉ ଆମର ଖାଇବା ପିଇବା ବି ହେଇନି। ହଉ, ଏବେ ରଖୁଛି। Bye bye, tata, good bye.